How is the weather? Is it raining? Oh, how is outside? Is it still raining outside? Oh, this type of questions you might have heard, guys. ଆପଣ ନିଶ୍ଚିତ ଶୁଣିଥିବେ ଏଇ ପ୍ରକାର କ୍ୱେଶ୍ଚିନ୍। ଶୁଣିନାହାନ୍ତି ତ? ଗଲା ବର୍ଷା ଦିନ ଆସିଗଲା, ଶୁଣିବେ। କେମିତି ପାଗଟା, ପାଣିପାଗଟା କେମିତି ଅଛି? ଆରେ, how is the weather? What's the weather outside? ଏଇସବୁ କ୍ୱେଶ୍ଚିନ୍ ଆପଣ ଶୁଣିଥିବେ। ତ ଜେନେରାଲି ଏଇ ଯେଉଁ ବର୍ଷା ଦିନ ଆପ୍ରୋଚ୍ ବେଳକୁ ଆମକୁ ଏଗୁଡ଼ା ବେଶୀ ଏ କ୍ୱେଶ୍ଚିନ୍ ଗୁଡ଼ା ପଚରାଯାଏ। ଆମେ ବି ପଚାରୁ। ତ ଗାଇଜ୍, ଏଇ ଯେଉଁ କ୍ୱେଶ୍ଚିନ୍ଟା ପଚରା ହେଲା, ଆମର ଯେଉଁ ଏଇ ବର୍ଷା ଦିନ, that means words relates to rainy season, rain. ତ ବର୍ଷାକୁ ରିଲେଟ୍ କିଛି ଆମେ ଶବ୍ଦ ଆଜି ଶିଖେଇବି। ତ ଫ୍ରେଣ୍ଡସ୍, ଫର୍ଷ୍ଟ ଜିନିଷ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖିଲେ ଯାଇକି ଭୋକାବୁଲାରୀ ବଢ଼ିବ। ଖାଲି ଶୁଣିଦେବେ, ହଁ ଆମେ ଜାଣିଛୁ ତ ବର୍ଷା ଜାଣିଛୁ, ନାଇଁ ତ ଯଦି ଜାଣିଛନ୍ତି, ମେ ବି ଗୋଟେ ଦୁଇଟା ତିନିଟା ୱାର୍ଡ଼ ଜାଣିଥିବେ, ଏକ୍ସଟ୍ରା କିଛି ଜାଣିଯିବେ। ଆଉ ଯଦି ଜାଣିଛନ୍ତି, ତାହେଲେ ରିପିଟ୍ ହେଇଯିବ। ତ ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। Try to listen carefully, try to understand କି କେଉଁ ସେଗମେଣ୍ଟେସନ୍ରେ ହେଉଛି। ଖାଲି ଶୁଣିଲେ ହେବନି। ଆପଣ ଯେତେବେଳେ ଭୋକାବଟା ଶୁଣୁଛନ୍ତି and I am relating with few sentences, କିଛି ସିଚୁଏସନ୍କୁ ରିଲେଟ୍ କରୁଛି, ସେ ସିଚୁଏସନ୍ଟା ମାଇଣ୍ଡରେ ଆଣନ୍ତୁ। ଆଣିଲେ ଯାଇ ମନେ ହେବ। ଯଦି ପଚାରିଲା, "How is the weather outside?" "Oh, it's raining." ତା ଗୋଟେ ଜିନିଷ ଆପଣ ଜାଣିଛନ୍ତି। ବଟ୍ ମୁଁ କହିବି, "It's drizzling outside." ଡ୍ରିଜଲିଂଟା ଶୁଣିଛନ୍ତି, ଭଲ କଥା। ନ ଶୁଣିଛନ୍ତି ଯଦି ଶୁଣନ୍ତୁ। ଡ୍ରିଜଲିଂ ମାନେ କ'ଣ? ଡ୍ରିଜଲିଂ ମାନେ ହେଉଛି ଝିପି ଝିପି ବର୍ଷା। ଏଇ ଯେଉଁ ମୌସୁମୀ ବର୍ଷା କ'ଣ ପୁରା ମାନେ ଜୋରେ ହୁଏ କି? ଜୋରେ ହୁଏନି। ଝିପିରି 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 ଯାହା ମାନେ ଲାଗିଥିବ, that is called drizzling. ଆଚ୍ଛା, ଆଉ କ'ଣ କହିପାରିବା? ମନେ ପକାନ୍ତୁ। ଆପଣ ଯଦି ଜାଣିଛନ୍ତି ତାହେଲେ କହିବା, ଏଇ ଯେଉଁ ବର୍ଷାଟା ଆମକୁ ଝିପି ଝିପି ବର୍ଷା, ଆକୁ ଡ୍ରିଜଲିଂ କହିଲେ, ଆଉ କ'ଣ କହିବା? ଜାଣିନାହାନ୍ତି? ଜାଣିଛନ୍ତି ତ? ଠିକ୍ ଅଛି। It's sprinkling ବି କହିବ, ପାଣି ଛିଞ୍ଚିଲା ଭଳିଆ ବର୍ଷା। ଆଉ କ'ଣ କହିବା? କ'ଣ ଡ୍ରିଜଲିଂ କହିଲି, ଆଉ କ'ଣ କହିଲି? ସ୍ପ୍ରିଙ୍କଲିଂ କହିଲି। ଆଉ କ'ଣ କହିପାରିବି? It's spitting, SPTTING, SPITTING, spitting ମାନେ କ'ଣ? ମାନେ ଏଇ ସେଇ ମାନେ ଝିପିରି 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 ବର୍ଷା, that is spitting. ତାମାନେ ମୁଁ ଯେତେବେଳେ ତିନିଟା ୱାର୍ଡ଼ କହିଲି, ଡ୍ରିଜଲିଂ, ସ୍ପ୍ରିଙ୍କଲିଂ, ସ୍ପିଟିଂ, ତ ମନରେ ଆପଣମାନେ ଗୋଟେ ଥଟ୍ ଆଣନ୍ତୁ ଯେ ବର୍ଷାଟା ଝିପି ଝିପି ହେଉଛି, ତାକୁ ଆମେ କ'ଣ ବସେଇଲେ? ଡ୍ରିଜଲିଂ, ସ୍ପ୍ରିଙ୍କଲିଂ, ସ୍ପିଟିଂ। ଦେଖ, ଏମିତି ଭୋକାବ ଶିଖାଯାଏ ଗାଇସ୍, ଜାଣିଗଲା। ତାପରେ ମୁଁ କହୁଛି ଆଉ କ'ଣ ହେଇପାରିବ ନା, it's pouring. Pouring ମାନେ କ'ଣ? POUR, pour ମାନେ କ'ଣ? ପାଣି ଢାଳିବା। ମାନେ ପାଣି ଢାଳିଲା ଭଳିଆ ବର୍ଷା ହେବ, that is called it's pouring. ଜାଣିପାରିଲେ? ମାନେ ଆମେ କମ୍ ବର୍ଷା କହୁଥିଲେ କ'ଣ? Drizzling, sprinkling, spitting, pouring. It's raining cats and dogs. It was raining cats and dogs yesterday. କୁକୁର ବିଲେଇ ଭଳିଆ ବର୍ଷା। ଏମିତି କ'ଣ ବର୍ଷା ଅଛି କି? ନାଇଁ, ବର୍ଷା ନାହିଁ କୁକୁର ବିଲେଇ। ଆକ୍ଚୁଆଲି ଯେଉଁ ଜୋରରେ ବର୍ଷା ହେବ, ମାନେ ଭୟଙ୍କର ବର୍ଷା, ମାନେ କୁକୁର ବିଲେଇ ଭଳିଆ ବର୍ଷା ଓଡ଼ିଆରେ କୁହାଯାଏ। That is called it's raining cats and dogs. ମାନେ ଏଇ ଯେଉଁ କ୍ୟାଟ୍ସ ଆଣ୍ଡ ଡଗ୍ସଟା, ରେନ୍ଟା ଆକ୍ଚୁଆଲି ମାନେ ଝିପି ଝିପି ନୁହଁ, ଫିଲହାଲ ଜୋରରେ ବର୍ଷା, that is called as cats and dogs. ଆଉ କ'ଣ ବ୍ୟବହାର କରିପାରିବା? ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ବେଳେବେଳେ ବର୍ଷାଟା କେମିତି ହେଉଛି ଦେଖନ୍ତୁ। It's been raining on and off all the day. କିଏ ଗୋଟେ କହିଲା, ଆରେ, like, how was yesterday in your area? ଆରେ, it was been raining on and off all the day. ବର୍ଷାଟା କ'ଣ ଅନ୍ ହେଇଯାଉଛି, ଅଫ୍ ହେଇଯାଉଛି? ତା ମାନେ କ'ଣ ହେଉଛି, ବନ୍ଦ ହେଇଯାଉଛି, ହେଉଛି, ବନ୍ଦ ହେଇଯାଉଛି। ଏ ଏକ୍ସପ୍ରେସନ୍ ଶିଖିନଥିବେ ଆପଣ, ସବୁ ଶିଖିନଥିବେ। ଯଦି ଭିଡ଼ିଓ ଏତେ ସମୟ ଯାଏ ଦେଖୁଛନ୍ତି, ତାହେଲେ ତ ନିଶ୍ଚିତ କିଛି କିଛି ନୂଆ ଶିଖୁଛନ୍ତି। ପୋରିଂ ଶୁଣିଥିବେ, କ୍ୟାଟ୍ସ ଆଣ୍ଡ ଡଗ୍ସ ବି ଶୁଣିଥିବେ, ବଟ୍ ଏଇଟା ଆଜି ଶୁଣନ୍ତୁ। କ'ଣ କହିଲି? It's been raining on and off all the day. ଏଇ ଯେଉଁ ମୌସୁମୀ ବର୍ଷାରେ ଦିନ ସାରା ବର୍ଷା ହୁଏ ନାହିଁ, ଝିପିରି ଝିପିରି ହେଉଥିବ, ମଝିରେ ମଝିରେ ଠିକ୍ ପାଗ ହେଇଯିବ, ପୁଣି ଲାଗା ଆରମ୍ଭ ହେଇଗଲା, ପୁଣି ପାଗ ଟିକେ ଭଲ, ଅନ୍ ଆଣ୍ଡ ଅଫ୍। ତାପରେ ଆଉ ଗୋଟେ କହିପାରିବା, "Oh, it's really coming down out there. It's really like really coming out down there." Or ଆମେ କହିଲେ, "It's really coming down out there." Coming down, coming down out. ଏଇ ଯେଉଁ coming down, ତା ମାନେ କ'ଣ? ବର୍ଷାଟା ଜୋରରେ ହେବା।
Maybe there ମାନେ ସେଠାରେ ଜବରଦସ୍ତ ବର୍ଷା, ଗୋଟେ ହେଭି ରେନ୍, ମାନେ କିଛି ନାହିଁ, ଏପଟେ ଏରିଆ ନାହିଁ, ସେପଟେ ଜବରଦସ୍ତ ବର୍ଷା ହେଉଛି। କାରଣ ମୁଁ ଭୁବନେଶ୍ୱର ଅଛି, ଭୁବନେଶ୍ୱରରେ ଶୁଖିଲା, କଟକରେ ବର୍ଷା ଝଡ଼ୁଛି। ଆରେ ୟାର, don't it's been it's really coming down in Cuttack, it's really coming down in Cuttack. That ମାନେ କଟକରେ ଜବରଦସ୍ତ ବର୍ଷା। ଆଉ ଗୋଟେ କ୍ୱେଶ୍ଚନ୍, ମୁଁ ଯଦି କହୁଛି ଆରେ I got soaking wet, ତାମାନେ ମୁଁ ଘରୁ ଆସୁଛି, ଭାବନ୍ତୁ ମୁଁ ଅମ୍ବ୍ରେଲାଟା ଛାଡ଼ି ଦେଇ ପଳେଇ ଆସିଛି, ସା ରୋଡ଼ ମଝିରେ କିଛି ମାନେ ରହିବାକୁ ଜାଗା ନାହିଁ, ବର୍ଷାଟା ନାଦିଦେଲା, ଆଉ ପୁରା ପାଣିରେ ଭିଜିଯିବା। ଏକ୍ସପ୍ରେସନ୍ କଲେ I got soaking wet, I got soaking wet ମାନେ ପୁରା ଦେହ ହାତ ପୁରା ଯେମିତି ଚପର ଚପର ଲାଗୁଛି ମୋତେ, that position. ଆଉ ଗୋଟେ ହୁଏ we got caught in a downpour, that ମାନେ we got caught in a downpour, that ମାନେ ଆମେ ଆସୁଥିଲୁ, ହଠାତ୍ ବର୍ଷାଟା ହେଇଗଲା, ଡାଉନ୍ ପୁଅର୍, ସଡନଲି ବର୍ଷାଟା ହେଇଗଲା। ତାପରେ ଗୋଟେ ବେଳେବେଳେ ଆପଣ ଯେଉଁ ଟିଭି ନ୍ୟୁଜ୍ ଦେଖୁଛନ୍ତି, ସ୍କାଟର୍ଡ ରେନ୍ କୁହାଯାଏ, ସ୍କାଟର୍ଡ ସାୱାର କହୁଛନ୍ତି। It's expected to have scattered shower in Odisha. That means scattered shower ମାନେ ସେ ଗୋଟାଏ ଜାଗାରେ ବର୍ଷା ହେବନି, ମାନେ ଜାଗାଏ ଜାଗାଏ, ମାନେ ଓଡ଼ିଆରେ କହୁଛନ୍ତି ଆଜିର ପାଣିପାଗର ସୂଚନା, ଆମର ଓଡ଼ିଆରେ କହୁଛି ଆଜିର ପାଣିପାଗର ସୂଚନା, କିଛି କିଛି ଜାଗାରେ ବର୍ଷା ହେବାର ସମ୍ଭାବନା ଅଛି, କିଛି କିଛି ଜାଗାରେ ସ୍କାଟର୍ଡ ରେନ୍, ବୁଝିପାରିଲେ? ସ୍କାଟର୍ଡ ରେନ୍ କିଛି କିଛି ଜାଗାରେ ହେବ, ସବୁଆଡ଼େ ହେବନି। That is called scattered rain. ତାପରେ ଏବେ ଆମେ କିଛି ଶବ୍ଦ ଜାଣିବା ଯେଉଁଟାକି, ହଁ, ମୁଁ କିଛି ଏକ୍ସପ୍ରେସନ୍ କହିଲି, ବଟ୍ ଏଇ ୱାର୍ଡ଼ ଗୁଡ଼ାକ it's relates to the rain, ଏଇଟା ବର୍ଷା ସାଙ୍ଗରେ ରିଲେଟ୍ ହେଉଛି। ଯେମିତି ମୁଁ କହିପାରିବି "It was deluge yesterday." Deluge ମାନେ କ'ଣ? ବର୍ଷା ହେବା। DELUG, deluge ମାନେ ଏଇ ବର୍ଷା ହେବା। ତାର ଆଉ ଗୋଟେ ୱାର୍ଡ଼ ସିନୋନିମ୍, ଏଇ ୱାର୍ଡ଼ଟା ଆପଣ ଶୁଣିବେ ଡେଲ୍ୟୁଜ୍। ତାପରେ ଆପଣ ଡାଉନଫଲ୍, ଡାଉନଫଲ୍ ମାନେ ସଡନଲି ବର୍ଷା ହେଇଯିବା। ଡାଉନ୍ ପୁଅର୍ ତାମାନେ ଜବରଦସ୍ତ ବର୍ଷା ହେବା। ସେମିତି ରେନଫଲ୍ ଆମେ କହୁଛୁ, ରେନଫଲ୍ଟା it was nice rainfall last year, the rainfall was good last year. Rainfall ମାନେ ବର୍ଷା ହେବା। ତାପରେ ଆଉ ଗୋଟେ ରେନ୍ ଷ୍ଟ୍ରମ୍ ବି କହୁଛନ୍ତି। ରେନ୍ ଷ୍ଟ୍ରମ୍ ମାନେ କ'ଣ? ଷ୍ଟ୍ରମ୍ ମାନେ ମନେ କରିଥିବେ ଯେଉଁ ଝଡ଼ ତୋଫାନ ବାତ୍ୟା, ତା ସାଙ୍ଗରେ ବର୍ଷା, ରେନ୍ ଷ୍ଟ୍ରମ୍, ବୁଝିପାରିଲେ? ମାନେ ବର୍ଷା ହେଉଛି, ଝଡ଼ ତୋଫାନ ହେଉଛି, ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି, that is storm. Storm ସାଙ୍ଗରେ ଆପଣଙ୍କର ରେନ୍ଟା ହେବା, that is called as rain storm. ଖାଲି ଷ୍ଟ୍ରମ୍ ଯଦି କୁହାହେଲା, ତାମାନେ ପବନ ବହୁଛି, ମାନେ ଝଡ଼ ତୋଫାନ ହେଲା ଭଳିଆ ଲାଗୁଛି, ବଟ୍ ବର୍ଷାର ଇଣ୍ଟେନ୍ସିଟିଟା କମ୍, that is only storm. ଆଉ ଗୋଟେ ଶବ୍ଦ ଦେଖନ୍ତୁ, ଏଇଟା ଜେନେରାଲି ଆମେ ବ୍ୟବହାର କରୁଛୁ, ଯେମିତି ଆମେ କହୁଛୁ ସାୱାର। ସାୱାର ମାନେ କ'ଣ? ମାନେ it was shower last night. Shower ମାନେ ଅଳ୍ପ ସମୟ ପାଇଁ ବର୍ଷା ହେବା, SHOWR, ମାନେ ସର୍ଟ ଡ୍ୟୁରେସନ୍ ପାଇଁ ବର୍ଷାଟାକୁ ଆମେ ସାୱାର କହିଲୁ। ଆଉ କିଛି ଶବ୍ଦ ମିଷ୍ଟ, MIST, mist. ମିଷ୍ଟ ମାନେ କ'ଣ? ମିଷ୍ଟ ମାନେ ବର୍ଷା ହେବାର ପୂର୍ବାଭାସ। ମାନେ ଦେଖିଥିବେ, ମାନେ ଆପଣ ଗୋଟେ ଏରିଆରେ ବର୍ଷା ଜଷ୍ଟ ମାନେ ଆସିଲାଣି, ଯେମିତି ଆଟମୋସ୍ଫିୟରଟା ଯେଉଁ ଆମର ରେନି ସିଜିନ୍ ସବୁ ଏବେ ଆରମ୍ଭ ହେଉଛି, ଚାରିଆଡ଼େ ବାହାରକୁ ଗଲେ ବର୍ଷା ଜଣାପଡ଼ୁନଥିବ, ଫିର୍ ବି ଆପଣ ଏପଟ ସେପଟ ଚାଲି ପଳେଇ ଆସିବେ, ଦେଖିବେ ପୁରା ଓଦା ଓଦା ଲାଗିବ, that is mist. ମାନେ atmosphere, the presence of water vapour is more, that situation is, it is the atmosphere is mist, the weather is mist. ଜାଣିପାରିଲେ? ମାନେ ପାଣିପାଗଟା ଚାରିଆଡ଼େ ଟିକେ ନାକୁ ଜଳୀୟ ଅଂଶଟା ଆଟମୋସ୍ଫିୟର ଅଧିକା ରହିବ, that is called as mist. ତାପରେ ସ୍କଡ୍। ସ୍କଡ୍ ମାନେ ପାଗ ଭଲ, ଖରାଟିଆ ପାଗ, ହଠାତ୍ ଗୋଟେ ଉଡ଼ା ବାଦଲ ଆସିକିନା ବର୍ଷାଟା ହେଇଯାଏ ନାହିଁ, that is called as scud. ତାପରେ ଗୋଟେ କ୍ଲାଉଡ୍ ବର୍ଷ୍ଟ ଆପଣ ଶୁଣିଥିବେ। କ୍ଲାଉଡ୍ ବର୍ଷ୍ଟଟା ଜେନେରାଲି ଆମର ମାନେ ହଠାତ୍ ସଡନଲି ବାଦଲ ଫଟା ବର୍ଷା ମନେ ପଡ଼ିଲା ଆମର ଏଠି ହେଇଥିଲା କେଦାରନାଥରେ ବାଦଲ ଫଟା ବର୍ଷା, ଏତେ ଜୋର ବର୍ଷା ହେଲା ସବୁ ଧୋଇ ଧାଇ ନେବ, ସଡନଲି ଜୋରରେ ବର୍ଷା ହେବ, ମାନେ ଗୋଟେ ସର୍ଟ ପିରିୟଡ଼ ଅଫ୍ ଟାଇମ୍, ମାନେ ଦ କ୍ୱାଣ୍ଟିଟି, ମାନେ the intensity of rain is very huge, that is called as cloud burst. ଏଇଟା ଆପଣ ଶୁଣିଥିବେ। ତାପରେ ଆପଣ ସ୍ପ୍ରିଙ୍କିଲ୍ ଶୁଣିଲେ, ପୁଅର୍ ଶୁଣିଲେ, ଆଉ ଗୋଟେ ରେନ୍ କ୍ୟାଟ୍ସ ଆଣ୍ଡ ଡଗ୍ସ ମୁଁ କହିଲି। ତ ଗାଇଜ୍, ମୁଁ ଜଷ୍ଟ କ୍ୱିକ୍ ରିଭ୍ୟୁ କରିଦେଉଛି ଆମେ ଆଜି ଶିଖିଲେ କ'ଣ। ଯଦି ପଚରା ହେଲା what's the weather, what is the weather like, how is the weather, is it raining outside, how is it outside, Is it still raining? ଯଦି ଏମିତି କ୍ୱେଶ୍ଚିନ୍ ପଚରା ହେଲା, ତାହେଲେ ଆପଣ it's raining, it's drizzling, it's pouring, it's downpour, ଆପଣ ଏସବୁ ଏକ୍ସପ୍ରେସନ୍ରେ ଆନ୍ସର୍ ଦେଇପାରିବେ। ନହେଲେ ଆପଣ କହିପାରିବେ ଗାଇସ୍, ହଁ, ଯେତେବେଳେ ପଚରା ହେଲା କି how is the weather, ସେତେବେଳେ ଆପଣ କହିପାରିବେ ମଧ୍ୟ, "Oh, it was on and off, it's been raining on and off all the day." ପୁରା ଦିନ ସାରା ବର୍ଷା ହେଉଛି, ବନ୍ଦ ହେଉଛି। ତାପରେ ବି ଆପଣ କହିପାରିବେ କି we got caught in downpour, ମାନେ ଆମେ ହଠାତ୍ ଘରୁ ବାହାରିକି ଆସୁଥିଲୁ, ହଠାତ୍ ବର୍ଷାଟା ହେଇଗଲା। କି ଆପଣ ସେଠି ଯେଉଁ କ୍ଲାଉଡ଼ ବର୍ଷ୍ଟ ୟୁଜ୍ କରିପାରିବେ, ନହେଲେ ସ୍କଡ୍ ୟୁଜ୍ କରିପାରିବେ। ସ୍କଡ୍ ମାନେ ଯେଉଁ ହଠାତ୍ ବର୍ଷା ହେଇଯିବା, ଯେଉଁ ଉଡ଼ା ବାଦଲ ବର୍ଷା, ସେଠି ସ୍କଡ୍। ନହେଲେ ଆପଣ ମିଷ୍ଟ କହିପାରିବେ। ନହେଲେ ଆପଣ ଇଏ mizzle, mizzle, ମିଜିଲ୍ଟା ମୁଁ କହିନଥିଲି, ମାନେ ଭଲ ପାଣି ଡ୍ରପ୍ ବର୍ଷା ହେବା। It was mizzling last night, ମାନେ ଭଲ ବର୍ଷା ହେବା। ଆଉ ୱାଟର ଡ୍ରପ୍ ଗୁଡ଼ାକ ବଡ଼ ବଡ଼ drop, that is called mizzle. ତ ଏଇସବୁ ଏକ୍ସପ୍ରେସନ୍ ଆପଣ ଜାଣିଲେ, ମୋର ତ ୱାର୍ଡ଼ସ୍ ଗୁଡ଼ାକ ଆସିଥିବ ସାଇଡ଼୍ରେ, ଆଟଲିଷ୍ଟ ବୁଝିପାରିଲେ ମୁଁ ଯେଉଁ ଏକ୍ସପ୍ରେସନ୍ଟା କହିଛି ସେଇଟା ସିଚୁଏସନ୍ ଦେଇକିନା କିଛି ଗୋଟେ ଆପଣମାନଙ୍କୁ ସିଚୁଏସନ୍କୁ ନେଇକିନା କିଛି ସେଣ୍ଟେନ୍ସର ଏକ୍ଜାମ୍ପଲ୍ ଦେଇଛି, ନିଶ୍ଚିତ ବୁଝିଥିବେ। ତ ଚ୍ୟାନେଲଟା ଯଥାଶୀଘ୍ର ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ, ଆମ ଭିଡ଼ିଓ ଗୁଡ଼ାକ ସେମାନେ ଶିଖନ୍ତୁ, ଖାଲି ଆପଣ ଶିଖିଯିବେ ନା କ'ଣ? ଆଉ ଲାଇକ୍ ଆଉ ଭଲ କମେଣ୍ଟ ଦେବେ। ରହିଲି ଗାଇସ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ବଟ୍ ଏ ବର୍ଷା ଦିନର ଶବ୍ଦ ଗୁଡ଼ାକ ଆପଣ ଆଜିଠୁ ଶିଖିଯାଆନ୍ତୁ ଏବଂ ଏଇଟାକୁ ଯେମିତି ସିଚୁଏସନ୍ ବର୍ଷାଟା ଦେଖୁଛନ୍ତି ନା, ଚେଷ୍ଟା କରନ୍ତୁ ଏଇଟା କ'ଣ ସାର୍ କହିଥିଲେ, ଏଇଟା ଡ୍ରିଜଲିଂ ହେବ ନା ଡାଉନ୍ ପୋର୍ ହେବ ନା କ୍ୟାଟ୍ସ ଆଣ୍ଡ ଡଗ୍ସ, ମାନେ ଏମିତି ଭାବନ୍ତୁ, ସେଇ ଅନୁସାରେ ୟୁଜ୍ କରନ୍ତୁ, ଦେଖନ୍ତୁ ମନେ ରହିବ ଆପଣଙ୍କର। If you like the video, please subscribe our channel and don't forget to click the bell icon so that you'll get notification for the